ମୋର ଏ ସ୍ୱର୍ଣ୍ଣପୁର, ଏଇ ଦେଖ ସୀତେ। ଭାବୁଛୁ ତ ସ୍ୱାମୀ ଏଠାକୁ ଆସିଣ, ଭାବୁଛୁ ତ ସ୍ୱାମୀ ଏଠାକୁ ଆସିଣ, ମୋ ପାଶୁ କରିବ ତୋତେ ଉଦ୍ଧାର। ଏଇ ଦେଖ ବିଂଶ ବାହୁ ମୁଁ ଦଶ ଶିର, ରାମ ଅଟେ ମାନବ ସାର। ମନେ କି ଭାବୁଛୁ ଏଠାକୁ ଆସିଣ, ମନେ କି ଭାବୁଛୁ ଏଠାକୁ ଆସିଣ, ମୋ ପାଶୁ କରିବ ତୋତେ ଉଦ୍ଧାର। ଏଇ ଦେଖ ସୀତେ। ବ୍ରହ୍ମାକୁ ମୁଁ ସନ୍ତୋଷ କଲି, ଅଭୟ ବର ମୁଁ ପାଇଲି। ବ୍ରହ୍ମାକୁ ମୁଁ ସନ୍ତୋଷ କଲି, ଅଭୟ ବର ମୁଁ ପାଇଲି। ମୋତେ ତୁ ଭରିଲେ ଭୋଗିବୁ ଆଉ ସଜା, ମୋତେ ତୁ ଭରିଲେ ଭୋଗିବୁ ଆଉ ସଜା, ମନରେ ତୁ ହିଁ କର ବିଚାର। ଏଇ ଦେଖ ଏଇ ସୁନ୍ଦରୀ ସୀତେ, ଏଇ ଅଶୋକ ବନ ହେଉଛି ତୁମର ବାସ। ଜୟ ସୁନ୍ଦରୀ। ଅପେକ୍ଷା କରି ରହିଲି ମୋର ରାଜପ୍ରାସାଦ। ଜୟ ସୁନ୍ଦରୀ ସୀତେ। କଣ କରିବି? ଯେତେ ବୁଝାଇଲେ ମଧ୍ୟ ନ ବୁଝେ ଏହାର ମନ। କିପରି ପରିବର୍ତ୍ତନ କରିବି ଏହାର ମନକୁ? ନାଇଁ ଅସୁରୀ, ଶୁଣ ଶୁଣ ସର୍ବ ଅସୁରୀ, ବୋଝାଇ ଦେବ ଏଇ ସୀତଇଆକୁ, ଯେପରି ଆଦରି ନେବ ମୋର ସ୍ୱର୍ଣ୍ଣମୟୀ ଲଙ୍କା କଥା। ଅପେକ୍ଷା କରି ରହିଛି ମୋର ଗଜ ଦନ୍ତ ପଲଙ୍କ। ଆସୁଛି ଆସୁଛି ସୁନ୍ଦରୀ ସୀତେ।
ମକର, ଏ ମକର, ତୁ କାହିଁକି ମୁହଁ ଲୁଚଉଛୁ? ତୋତେ କଣ କିଏ ଦେଖି ଦଉଛନ୍ତି?
ନାଇଁ ଲୋ ମକର।
ନାଇଁ ଲୋ, ଖୋଲେ ଲୋ। ହଁ ମା, ଆମେ କହିବା ସୁନ୍ଦରୀ ନୁହଁ ବା, ଆମେ ତ ଲଙ୍କାର ଏକ ନମ୍ବର ସୁନ୍ଦରୀ।
ହେଇଟି ମକର।
ଓ।
ମୁଁ କଣ ସୁନ୍ଦରୀ ନୁହେଁ?
ହଁ, ତୁ ସୁନ୍ଦରୀ ଲୋ। ହଁ। ମକର।
ହଁ ମକର।
ଏ ମକର।
କହ।
ଏ ରାଜା କାହିଁ ଏମିତି ଉତ୍ପାତ ହଉଛନ୍ତି କିଲୋ?
ମକର।
ହଁ।
ଆମ ଲଙ୍କାପୁରେ କଣ ଅସୁର ମାନେ ମରିଗଲେଣି?
କାହିଁକି ଲୋ?
ଆମେ ଖାଲି ତିନି ଜଣ ଅଛେ।
ହଁ ବା, ଏ ତିନି ଜଣ ହେଲେ କଣ ଚଳୁନି? ସବୁ ତ ଚଳୁଛି, କିଏ ପଚାରୁଛି ବା?
ହେଲେ ମକର।
ଓ।
ଆଜ୍ଞା କଣ କହିଗଲେ?
ଆଜ୍ଞା କହିଲେ କୁଆଡେ ଗୋଟେ ସୁନ୍ଦରୀ ମକର ଗୋଟେ ସୁନ୍ଦରିଆ ବୋହୂଟା ଆଣିଛନ୍ତି କୋଉଠି ରଜା।
ଓ। ସୁନ୍ଦରିଆ ବୋହୂ।
ଏ 100 ରାଣୀ ଥାଉ ଥାଉ ପୁଣି ଆଉ ଗୋଟେ ରାଣୀ ଆଣିଛନ୍ତି।
ଆଲେ ଏ ମକର।
ଇଏ କି ଉତୁପାତିଆ ରାଜା କିଲ?
ମକର ଲୋ।
ହଁ।
ନୂଆ ବୋହୂକୁ ଦେଖିବାନି?
ହଁ, ଦେଖିବା ନା।
ଯା ଟିକେ ଦେଖିବା।
ହଁ, ବୋହୂ ଦେଖିବା ନା। ହଁ ଲୋ, ବୋହୂ ଦେଖିବା ନା। ମକର ଲୋ, ଇଏ କଣ କହିଲେ ଖାଲି କାନ୍ଦୁଛନ୍ତି।
ଇଏ କଣ କବାଟିଆ କାନ୍ଦୁଛି?
ଏ ଲଙ୍କାରେ ସୁବର୍ଣ୍ଣପୁର ଦେଖିକି ଇଏ ଖୁସି ହବା କଥା।
ହଁ।
ହଁ?
ଆଲେ
ଆମ ରାଜାଙ୍କର 10ଟା ମୁଣ୍ଡ 20ଟା ହାତ।
ଆଉ କଣ?
ଇଏ କଣ କାନ୍ଦୁଛନ୍ତି କିଲ?
ମକର, ତୁ ଟିକେ ବୁଝେଇ ଦଉନୁ।
ମୁଁ ବୁଝେଇଲେ ଇଏ ବୁଝିବ କିଲ? ତୁ ଟୋକି ଲୋକ, ତୁ ଟିକେ ବୁଝ।
ମୁଁ ବୁଝେଇବି?
ହଁ ବା, ବୁଝାଲୋ, ବୁଝା ବୁଝା, ବୁଝିବ ବୁଝ।
ହୋ କାନ୍ଦନା କାନ୍ଦନା ସୀତା, ମୁହଁକୁ ପୋତିଲ, କାନ୍ଦନା କାନ୍ଦନା ସୀତା। ଭାରି ଯେ କରିବେ ତତେ, ଭାରି ଯେ କରିବେ ତତେ ଲଙ୍କାଧିପତି ଲୋ, କାନ୍ଦନା କାନ୍ଦନା ସୀତା। ସାତ ସମୁଦ୍ର ପାରି ହୋଇବେ କି ଜଟାଧାରୀ, ହୋଇବେ କି ଜଟାଧାରୀ। ଭାରି ଯେ କରିବେ ତତେ, ଭାରି ଯେ କରିବେ ତତେ ଲଙ୍କାଧିପତି ଲୋ, କାନ୍ଦନା କାନ୍ଦନା। ଏ ମକର।
ମକର।
ଯଦି ଆମ କଥା ନ ରଖିବ କଣ କରିବା ଜାଣିଛୁ?
କଣ କରିବା କହୁନୁ?
ଯଦି ଆମ କଥା ନ ରଖିବୁ ତେବେ ଆମକୁ ଚିହ୍ନିବୁ, ତେବେ ଆମକୁ ଚିହ୍ନିବୁ। ଖାଇବୁ ମାଉସ ତୋର, ଖାଇବୁ ମାଉସ ତୋର, ଅସ୍ତ୍ରରେ କାଟିଲ, କାନ୍ଦନା କାନ୍ଦନା। ଆରେ ଏ ମକର।
ଓ।
ସେ ତ ଏତେ କହି କହି କେତେ ବୁଝୁନୁ।
ମୁଁ ଡରିଗଲା ଲୋ।
ଆଉ କେତେ?
ଅସ୍ତ୍ର ନେଇକି ଗଲି ଯେ ଡରିଗଲା।
ଡରିଗଲା?
ଡରିଗଲା ଲୋ।
ଆଉ କଣ କରିବା?
ତା ଦେହରେ ଟିକେ ଛିପ ପକେଇଦେଲୁ, ଡରିଗଲା।
ତୁ ଟିକେ ଛିପ ପକେଇଦେଲ।
ନାଇଁ ଥାଉ ଲୋ ମା, ସୁନ୍ଦରିଆଟା ସୁନ୍ଦରିଆଟା, ଛିପ ପକେଇଲେ ଅସୁନ୍ଦରିଆ ହେଇଯିବ।
ତାହେଲେ ଜଗିକି ବସିବା।
ଚାଲ। ଇଏ ମୁଁ କଣ କହୁଥିଲି କି?
ହଁ।
ମକର ଲୋ।
ଓଲୋ।
ମୋର ତ ଟିକେ ସଲସଲ ହେଲାଣି, ମୋର ଟିକେ ଦେଖିଦେଲେ ହନ୍ତାନି?
ହବ।
ହଁ, ଓ କୁଣି ବା। ହଁ।
ଏତେ ଉକୁଣି?
ଚାଲୁ ଟିକେ ଚାଲୁ, ଦେଖିଦେବୁ ଆଇଲୁ। ଆସ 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 ଆସ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଆଉ ଚିନ୍ତା କର ନାହିଁ ମା।
ବ୍ରହ୍ମଦେବ ଅମୃତ ପଠାଇଛନ୍ତି ମା, ତାକୁ ପାନ କଲେ କ୍ଷୁଧା ତୃଷ୍ଣା ନ ଲାଗିବ ତତେ। ନିଅ ମା। ମା, ମନରେ କିଛି ନ ଭାବି ସେ ପ୍ରଭୁ ରାମ ନାମକୁ ଧ୍ୟାନ କରେ ରେ ମା। ତତେ ତେବେ ବିଦାୟ ଦିଅ ରେ ମା। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
କରନ୍ତି କାରୁଣ୍ୟ ସୀତା ରାମ ନାମ ଗୁଣି, କାହିଁ ଛାଡ଼ି ଗଲ ସ୍ୱାମୀ ରଘୁକୁଳ ମଣି। ଗଳାର କୁସୁମ ମାଳା ପ୍ରାୟ କରିଥିଲ, ଏ ଘୋର ବିପିନେ ଛଡ଼ା ଫୁଲ ପ୍ରାୟ କଲ। ଚଡ଼କ ଶବଦ ଶୁଣି ମୁହିଁ ଯିବେ ଡରି, ଚାଣ୍ଡିବିନି ଅଙ୍ଗୁଳିକୁ ଦିଅ ମୋ କର୍ଣ୍ଣରେ। ଝିଙ୍କି ଦେବି ପିଣ୍ଡରୁ ମୋହର ଜୀବନ, ଟେକ ଭାଙ୍ଗି ଦେଲା ଧାତା କଲା ମାନ।
ଯାହାର ମାୟାରେ ଚାଲେ ସଂସାର, ମାୟାରେ ପଡ଼ି ସେ ହୁଏ ଅଧୀର। ଯାହାର ମାୟାରେ ଚାଲେ ସଂସାର, ମାୟାରେ ପଡ଼ି ସେ ହୁଏ ଅଧୀର। ନିଜେ ସେ ନାଉରି ଏ ଭବ ବାରିଧି, ନିଜେ ସେ ନାଉରି ଏ ଭବ ବାରିଧି, କାନ୍ଦୁଛି ନ ପାଇ କୂଳ ତାହାର। ଯାହାର ମାୟାରେ ଚାଲେ ସଂସାର, ମାୟାରେ ପଡ଼ି ସେ ହୁଏ ଅଧୀର। ଆକୁଳେ ଡାକନ୍ତି ଜାନକୀ ଜାନକୀ, କନ୍ଦାଇ ଅରଣ୍ୟ ନିଜେ କାନ୍ଦନ୍ତି।
ସେଟା କି?
ଆକୁଳେ ଡାକନ୍ତି ଜାନକୀ ଜାନକୀ, କନ୍ଦାଇ ଅରଣ୍ୟ ନିଜେ କାନ୍ଦନ୍ତି। ଆଲୋକିତ କରେ ଭବ ସଂସାର, ଆଲୋକିତ କରେ ଭବ ସଂସାର, ସେ ଆଲୋକେ ସ୍ୱଚ୍ଛ ମରତପୁର। ଶୁଣ ହେ ସୁଜନ, ଫେରିଣ ଶ୍ରବଣ ଆର।
ଜାନକୀ ଆସ, କେଉଁଆଡ଼େ ଚାଲି ଯାଇଛ ଜାନକୀ? ତୁମକୁ ନ ପାଇ ପ୍ରାଣ ମୋର ହେଉଛି ବିଚ୍ଛିନ୍ନ ଜାନକୀ। ତୁମକୁ ନ ପାଇ ପ୍ରାଣ ମୋର ହେଉଛି ବିଚ୍ଛିନ୍ନ। ଲକ୍ଷ୍ମଣ, ଯାହାର ଆମେ ଛେଦିଛେ ନାସିକା ଶ୍ରବଣ, ସେ ରାକ୍ଷସୀ ମନେ ବହି ହିଂସା ସୀତାକୁ ମୋ କରିଛି ଭକ୍ଷଣ ଲକ୍ଷ୍ମଣ। ଅରେ ଲକ୍ଷ୍ମଣ, ସେ ରାକ୍ଷସୀ ସୀତାକୁ ମୋ କରିଛି ଭକ୍ଷଣ।
ଧୈର୍ଯ୍ୟ ଧରନ୍ତୁ ଭାଇ, ଧୈର୍ଯ୍ୟ ଧରି ଚାଲନ୍ତୁ ଆଗକୁ। ନିଶ୍ଚୟ ପାଇବା ଆମେ ମାତାଙ୍କ ସନ୍ଧାନ।
ଲକ୍ଷ୍ମଣ,
ଚାଲନ୍ତୁ ଭାଇ।
ତୁ ସତ୍ୟ କହୁଛୁ ରେ ଲକ୍ଷ୍ମଣ?
ଭାଇ,
ତୁମେ ଚାଲ ରେ ଲକ୍ଷ୍ମଣ, ଯିବା ଆମେ ସୀତାଙ୍କ ସନ୍ଧାନେ। ଅରେ ଲକ୍ଷ୍ମଣ, ତୁମେ ଚାଲ, ଯିବା ଆମେ ସୀତାଙ୍କ ସନ୍ଧାନେ।
ରାମ, ରାମ, ରାମ।
କିଏ ରେ ଲକ୍ଷ୍ମଣ? ବୋଧହୁଏ ଏ କେଉଁ ବନର ନିଶାଚର ହେଇଥିବ। ଏ ବୋଧହୁଏ ମୋ ସୀତାଙ୍କୁ ହରଣ କରି ନେଇବା ପଥେ ୟାକୁ ମାରି କିଏ ମୋର ସୀତାକୁ ନେଇ ଯାଇଛି ଲକ୍ଷ୍ମଣ। ଅରେ ଲକ୍ଷ୍ମଣ, ୟାକୁ ହତ୍ୟା କରି କିଏ ମୋର ସୀତାକୁ ନେଇ ଯାଇଛି?
ଚାଲନ୍ତୁ ଭାଇ, ପଚାରି ବୁଝେଇବା ମାତାଙ୍କ ସନ୍ଧାନ। ଚାଲନ୍ତୁ ଭାଇ, ଯିବା ଆମେ ତାହାର ନିକଟ।
ତୁମେ ଚାଲ ରେ। ଚାଲ ରେ ଲକ୍ଷ୍ମଣ।
ବାବା ରାମ ଲକ୍ଷ୍ମଣ, ତୁମକୁ ଏ ବନରେ ରହିବା ପାଇଁ ସାହସ ଦେଇ
ପିତା,
ମୁଁ ତୁମର ଉପକାର କରିପାରିଲି ନାହିଁ ବାବା।
ପିତା,
ମୁଁ ତୁମର ଉପକାର କରିପାରିଲି ନାହିଁ।
ହେଲେ ପିତା, ତୁମର ଏପରି ଅବସ୍ଥା କିଏ କରିଛି ପିତା? ତୁମର ଏପରି ଅବସ୍ଥା କିଏ ସେ କରିଛି?
ତୁମର ଗୃହଲକ୍ଷ୍ମୀ ସୀତାଙ୍କୁ ସେ ପାପିଷ୍ଠ ରାବଣ ଚୋରି କରି
ପିତା, ପିତା,
ତୁମକୁ ବାର୍ତ୍ତା ଦେବା ପାଇଁ ମୋର ପ୍ରାଣ ରହିଥିଲା। ମୁଁ ଆଉ ବଞ୍ଚି ପାରିବି ନାହିଁ। ବିଦାୟ ରାମ, ବିଦାୟ।
ପିତା, ପିତା,
ରାମ, ରାମ।
ଆମ ଯୋଗୁ ତୁମେ ପ୍ରାଣ ଦେଇଅଛ ପିତା। ହେଲେ ତୁମରି ଶବକୁ ଛୁଇଁ କରୁଛି ଶପଥ, ନିଶ୍ଚୟ ନିଶ୍ଚୟ ସେ ଦଶଗ୍ରୀବର ମୁଣ୍ଡକୁ ଛେଦନ କରି ଲିଭାଇବି ହୃଦୟର କ୍ରୋଧାନଳ ବହ୍ନି। ଆହା, ଲିଭାଇବି ହୃଦୟର କ୍ରୋଧାନଳ।